ବରମୁଣ୍ଡା ଅନ୍ତରାଜ୍ୟ ବସ୍ ଟର୍ମିନାଲ କାମର ସମୀକ୍ଷା କଲେ 5ଟି ସଚିବ। 11.48 ଏକର ଜମିରେ 180 କୋଟି ଟଙ୍କାରେ ଏହାର ନିର୍ମାଣ ଜାରି ରହିଛି। ଭବିଷ୍ୟତରେ ସମ୍ପ୍ରସାରଣ ପାଇଁ 4.5 ଏକର ଜମି ରହିଛି। ଏକ୍ସାଲେଟର, ଏଲିଭେଟର, ୱାଇଫାଇ ସହ ବର୍ଜ୍ୟ ଜଳ ବିଶୋଧନ ପରି ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଦୈନିକ 2000 ବସ୍ ଚଳାଚଳ ଲକ୍ଷ୍ୟ ରଖାଯାଇଛି। ଅଣ୍ଡରଗ୍ରାଉଣ୍ଡ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଉଛି। ସେହିପରି ସମ୍ପୂର୍ଣ୍ଣ ବସ୍ ଟର୍ମିନାଲ ସୌରଶକ୍ତି ଦ୍ୱାରା ପରିଚାଳିତ ହେବ। ବିମାନ ବନ୍ଦରରେ ମିଳୁଥିବା ସମସ୍ତ ସୁବିଧା ଏଠାରେ ଉପଲବ୍ଧ ହେବ। Parking, ATM, food court, restaurant ଭଳି ବ୍ୟବସ୍ଥା କରାଯାଉଛି। ନିର୍ମାଣ ସ୍ଥଳ ପରିଦର୍ଶନ କରି 5ଟି ସଚିବ ପୁରା ନିର୍ମାଣ କାମର ଏକ ଭିଡିଓ ପ୍ରେଜେଣ୍ଟେସନ ଦେଖିଥିଲେ। ତଦନୁଯାୟୀ ପ୍ରକଳ୍ପର 85% କାମ ଶେଷ ହୋଇସାରିଛି। ଜୁନ୍ ମାସ ଶେଷ ସୁଦ୍ଧା ସିଭିଲ୍ କାମ ସରିବ ବୋଲି ଜଣାପଡ଼ିଛି। ଜୁଲାଇ ମାସ ସୁଦ୍ଧା ପୁରା ନିର୍ମାଣ କାମ ସମ୍ପୂର୍ଣ୍ଣ କରିବାକୁ ପାଣ୍ଡିଆନ ନିର୍ଦ୍ଦେଶ ଦେଇଥିଲେ। Bureau report, NNS Odia.